ଆଧୁନିକ ମେଟାଲିକ୍ସ ସ୍ଥାନୀୟ ବେକାରୀ ନିଯୁକ୍ତିକୁ ଉପେକ୍ଷା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚାଡ୍ରି ହରିହରପୁର ଥିବା ଆଧୁନିକ ମେଟାଲିକ୍ସ କାରଖାନା ଦୀର୍ଘ 3 ବର୍ଷ କାଳ 2017ରୁ 2020 ପର୍ଯ୍ୟନ୍ତ ବନ୍ଦ ହୋଇଥିବା ବେଳେ ଏବେ ଏହାକୁ ଲିବର୍ଟି ହାଉସ ଅଧିଗ୍ରହଣ କରିଛି। ପ୍ରଥମ ପର୍ଯ୍ୟାୟ ବନ୍ଦ ପଡ଼ିଥିବା ଏହି କାରଖାନା ଭିତ୍ତିଭୂମି ମରାମତି କରିବା ସହ ଏହାର ସମ୍ପ୍ରସାରଣ କରିବାକୁ କମ୍ପାନୀ ଲକ୍ଷ୍ୟ ରଖି କାର୍ଯ୍ୟ କରୁଛି। ହେଲେ ଲିବର୍ଟି ହାଉସ କର୍ତ୍ତୃପକ୍ଷ ସ୍ଥାନୀୟ ନିଯୁକ୍ତିକୁ ଉପେକ୍ଷା କରି ରାଉରକେଲା ଅଞ୍ଚଳର କିଛି କୁଜିନେତା ପ୍ରଚଳନ ନାଁରେ ବାହାରିଆ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦେଉଥିବା ନେଇ ଶୁକ୍ରବାର ମଧ୍ୟାହ୍ନରେ ବୀରମିତ୍ରପୁରର ପୂର୍ବତନ ବିଧାୟକ ଜର୍ଜ ତିର୍କୀ ନିଜ ସମର୍ଥକ ସହ କାରଖାନା ସମ୍ମୁଖରେ ପ୍ରତିବାଦ ଜଣାଇଛନ୍ତି। ଗତ 2006 ମସିହାରେ ଗଢ଼ି ଉଠିଥିବା ଆଧୁନିକ ମେଟାଲିକ୍ସ ବାହାର ଅଞ୍ଚଳରୁ 6000 ଶ୍ରମିକଙ୍କୁ କାର୍ଯ୍ୟରେ ଲଗାଇଥିବାକୁ ଦୃଢ଼ ବିରୋଧ କରି ଜର୍ଜ ତିର୍କୀ କମ୍ପାନୀ ଆଗରେ ପ୍ରତିବାଦ ସ୍ୱରୂପ ପୋଡ଼ାଜଳା କରି 6 ମାସ ଧରି ମଧ୍ୟ ଜେଲ୍ ଯାଇଥିଲେ। ହେଲେ ପରିଶେଷରେ ଜର୍ଜ ତିର୍କୀଙ୍କ ଦାବିକୁ କମ୍ପାନୀ ମାନି ଯାଇଥିଲେ। ଏବେ ମଧ୍ୟ ଲିବର୍ଟି ହାଉସ ଯଦି ସ୍ଥାନୀୟ ଅଞ୍ଚଳର କୁଶଳୀ ଶ୍ରମିକମାନଙ୍କୁ ନିଯୁକ୍ତି ନେଇ ଉପେକ୍ଷା କରେ ଓ ଆଗାମୀ ଦିନରେ କାରଖାନା ଚଳାଇବାକୁ ନେଇ ଆମ ସହ ଆଲୋଚନା ନ କରେ, ତେବେ ପରିସ୍ଥିତି ଭୟାବହ ହେବ ବୋଲି ଏହି ଅବସରରେ ପୂର୍ବତନ ବିଧାୟକ ଶ୍ରୀ ତିର୍କୀ ଦୃଢ଼ ପ୍ରତିବାଦ କରିଛନ୍ତି। ଏହି ଆନ୍ଦୋଳନରେ ଶତାଧିକ କଂଗ୍ରେସ କର୍ମୀ ସାମାଜିକ ଦୂରତା ରଖି ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ପ୍ରତିନିଧି ପ୍ରବୀର କୁମାର ସିଂଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଧୁନିକ ମେଟାଲିକକୁ ଟେକ୍ଓଭର କରିବା ପରେ ଆଜି ତାର ଯେଉଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି, ସେଥିରେ ଅସଙ୍ଗତି ଦେଖାଦେଇଛି, ସ୍ଥାନୀୟ ଲୋକଙ୍କୁ ଉପେକ୍ଷା କରୁଛି। ତେଣୁ ତାର ପ୍ରତିବାଦ ଆଜି ଆଦରଣୀୟ ଜନନେତା ପ୍ରାକ୍ତନ ବିଧାୟକ ଶ୍ରୀ ଜର୍ଜ ତିର୍କୀଙ୍କ ନେତୃତ୍ୱରେ କଂଗ୍ରେସ କରିଛି। ଆଜି ତ କୋଭିଡ଼ ଗାଇଡ଼ଲାଇନକୁ ଅନୁପାଳନ କରି ଗୋଟେ ଟୋକନ ପ୍ରତିବାଦ କରାଯାଇଛି। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ, ବ୍ୟାପକ ହେବ। ତେଣୁ ଆମେ ଆଶା କରୁଛୁ କମ୍ପାନୀ କର୍ତ୍ତୃପକ୍ଷ ଆଦରଣୀୟ ଜର୍ଜ ତିର୍କୀଙ୍କ ସହିତ ଆଲୋଚନା କରି କିଭଳି ଭାବରେ ଏ ଅଞ୍ଚଳର ଲୋକମାନେ ନିଯୁକ୍ତିର ସୁଯୋଗ ପାଇବେ, ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ପାଇବେ। ଏ ଅଞ୍ଚଳର ଲୋକମାନେ ଯେଉଁମାନେ ଜମି ହରାଇଛନ୍ତି, ଯେଉଁମାନେ ପାଣି ପବନ ପ୍ରଦୂଷିତ ହେବା ଦ୍ୱାରା ନାନାଦି ରୋଗ ବ୍ୟାଧିର ଶିକାର ହେଉଛନ୍ତି, ସେମାନଙ୍କୁ କିଭଳି ଅଗ୍ରାଧିକାର ଦିଆଯିବ, ସେମାନେ କେମିତି ଚାକିରି ପାଇବେ, ସେମାନେ କିଭଳି ଭାବରେ ବ୍ୟବସାୟ ପାଇବେ, ସେ ସମ୍ପର୍କରେ ଠୋସ୍ ପଦକ୍ଷେପ ନେବା ଦରକାର। ସେଥିପାଇଁ ଆଜି ଆଦରଣୀୟ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ପ୍ରତିବାଦ ବିକ୍ଷୋଭ।
ଏଇଟା ମୋର 25 ବର୍ଷ ମୋ ରାଜନୀତି ଜୀବନରେ ମୋର ଆନ୍ଦୋଳନ ହିଁ ଆନ୍ଦୋଳନ ପୁରା ସବୁବେଳେ। ଆଉ ଯେଉଁ ଜାଗାରେ ଅନ୍ୟାୟ ଅତ୍ୟାଚାର ହେଇଛି, ସେ ଯିଏ ବି ହୁଅନ୍ତୁ, ପୁଲିସ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୁଁ ଖାତିର କରେନାହିଁ। ଏବଂ ଆଜି ମୁଁ ମନେ ପକାଇ ଦେବା ଲାଗି ଚାହେଁ, ଲିବର୍ଟି ହାଉସ୍ କିଛି ନେପାସକୁ ବର୍ତ୍ତମାନ ନେଇଛି। ସେ 2006 ମାର୍ଚ୍ଚ 24 କଥା, ଯେଉଁଭଳି ଭାବରେ ଖଣ୍ଡଯୁଦ୍ଧ ଏଇ ଜାଗାରେ ହେଇଥିଲା ଏ ନେପାସକୁ ନେଇକି, ସେତେବେଳେ କ'ଣ ପରିସ୍ଥିତି ଥିଲା? 4000 ବାହାର ଶ୍ରମିକ ଆଣିକି ଆମେ କାମ କରୁଥିଲେ। ଏଇ ଜାଗା ସବୁ ରଖିଥିଲେ, ଟେଣ୍ଟ କରି ରଖିଥିଲେ। ଆଉ ଯେତେ ଯାହା ଆନ୍ଦୋଳନ କଲେ ବି କେହି ଶୁଣିଲେନି। ତାପରେ ଡାଇରେକ୍ଟଲି ଆମେ ଏକଦମ ପୁରା ଆକ୍ସନକୁ ଆମେ ପଳେଇ ଆସିଲୁ। ଆଉ ଲାଷ୍ଟରେ ବାଧ୍ୟ ହେଇକି 4000 ଲୋକ ପଳେଇଲେ, ଲାଠି ମାଡ଼ ହେଲା, ପଳେଇଲେ। ପଳେଇ ସାରିଲା ପରେ ଆମ ଲୋକ ଚାକିରି ଜାଗାରେ ପାଇଲେ। ଏଇ କାମଟା ମୁଁ କରିଥିଲି, ତା ଲାଗି ମୁଁ 6 ମାସ ନିଜେ ଜେଲରେ ଥିଲି। ଲିବର୍ଟି ହାଉସ୍ ଆଟଲିଷ୍ଟ ଆସିକି ସେ ଜିନିଷଟା ମନେ ପକାଇବା କଥା, ଏହାର ଇତିହାସ ଭୂଗୋଳଟା କ'ଣ, ତାପରେ ଯାହା କରିବା କଥା। କିନ୍ତୁ ବର୍ତ୍ତମାନ ଆମେ ଯାହା ଶୁଣିଲୁ, କିଛି କୁଜିନେତା ଏଇଠାକାର ଅଛନ୍ତି ଏବଂ ଆମର ରାଉରକେଲାର କିଛି ଲିଡର ଅଛନ୍ତି, ଏମାନେ ତାଙ୍କର ମାନେ ସାଙ୍ଗରେ ମିଶିକି ଏମାନେ ଲିବର୍ଟି ହାଉସ୍କୁ ତାଙ୍କ ହାତ ବାରିସି କରି ସାରିଛନ୍ତି, କରୁଛନ୍ତି।